ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ନେଇକି ଚାଲି ଆସିଛି। ସାଙ୍ଗମାନେ, ଆଜି ହେଲା, ଆଜି ଆମର ବିଷୟରେ ଖେଳ ନାହିଁ, ଆମର ବିଷୟରେ ଆସନ୍ତାକାଲି ଅଛି। ତ ଆଜି ଆମର ଗୋଟେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଅଛି, ଯେଉଁଟାକି ଆଜିର ଫାଇନାଲ୍ ଅଛି ଜଳେଶ୍ୱରରେ। ତ ଏବେ ଆମେ ଜଳେଶ୍ୱର ଯିବା, ମାନେ ଅଲରେଡ଼ି ସମୟ ହେଇଗଲାଣି, 9:30 ପାଖାପାଖି ହେଇଗଲାଣି। ଏବେ ଆମେ ଜଳେଶ୍ୱର ଯିବା। ତ ଆଜିର ମ୍ୟାଚ୍ କ'ଣ ହେଉଛି ଦେଖିବା, ଆଉ ନିଶ୍ଚୟ ଫାଇନାଲରେ ଜିତିବା ପାଇଁ ଚେଷ୍ଟା କରିବା। ତ ଆଗରୁ ବି ଡାକିଥିଲେ, ମାନେ ଫାଇନାଲ୍ ଆଗରୁ ଲିଗ୍ ମ୍ୟାଚ୍ ଗୁଡ଼ାରେ ବି ଡାକିଥିଲେ, ନକଆଉଟ୍ ତ ମ୍ୟାଚ୍ କିନ୍ତୁ ଡାକିଥିଲେ, ତ ଆମେ ଯାଇପାରିନଥିଲୁ ସାଧାରଣତଃ ବିଶ୍ୱ ଚାମ୍ପିଅନ୍ସ ଲିଗ୍ ଥିଲା ବୋଲି। ତ ଆଜି ଆମର ଯେହେତୁ ଗ୍ୟାପ୍ ଅଛି, ବିଶ୍ୱ ଚାମ୍ପିଅନ୍ସ ଲିଗ୍ରେ ଖେଳ ନାହିଁ, ତ ଚାଲନ୍ତୁ ଯିବା ଆଉ ସେଠି ଖେଳିବା, ମ୍ୟାଚ୍ର ଫଳାଫଳ କ'ଣ ହେଉଛି ଦେଖିବା, ଆଉ କ'ଣ ମଜାମସ୍ତି ହେଉଛି ଦେଖିବା। ଆଉ ତ ଚାଲନ୍ତୁ ଯିବା। ତ ଚଲୋ, ଆସିକି ପହଞ୍ଚି ଯାଇଛୁ ବମ୍ବେ ଛକ। ଆଉ ବମ୍ବେ ଛକରେ ଆଉ ଜଣେ ଆମ ସାଙ୍ଗରେ ଯାଉଛନ୍ତି, ଷ୍ଟାର ପ୍ଲେୟାର ଅଭିଜିତ ବାରିକ, ଯିଏକି ବର୍ତ୍ତମାନ ମାର୍କେଟ ପୁରା ଘାଣ୍ଟୁଛନ୍ତି ଅଭିଜିତ ବାରିକ। ଆଉ ଆଜି ଆମ ସହିତ ସେଟ୍ ଆମକୁ ନେଇକି ଯାଉଛନ୍ତି। ତ ଏବେ ଆମେ ଅନ୍ the we ମାଡ଼ି ଯିବୁ, ଆଉ on the way to Jaleswar. Abhijit Barik, Abhijit ଭାଇ, କ'ଣ ଆଜି ଖେଳଟା କେମିତି କିସ କରିବା ଟିକେ କୁହ।
ଫାଇନାଲ ମ୍ୟାଚଟା ଟିକେ ଭଲସେ ଖେଳିତେ ହେବ ଜିତିବା ପାଇଁ ହେଲେ, ଆଉ ମନ ଦେଇକି ସମସ୍ତେ ଖେଳ।
ଅଭିଜିତ ଭାଇ ତ କହିଲେ, ଆଉ ଜିତିବା ପାଇଁ ଚେଷ୍ଟା କର। ତ ଚାଲନ୍ତୁ ମାଡ଼ିଯିବା। ଆଉ ତ ଆମେ ବର୍ତ୍ତମାନ ଆସିକି ଗୋଟେ, ମାନେ ଗୋଟେ ପାଖାପାଖି ହେଲାଣି, ଆମେ ଆସିକି ପଡ଼ିଆ ପାଖାପାଖି ପହଞ୍ଚିଗଲୁଣି, ମାନେ ପଡ଼ିଆକୁ ପହଞ୍ଚିନୁ, ପଡ଼ିଆ ପାଖାପାଖି ପହଞ୍ଚିଗଲୁଣି। ଲିପ୍ ଭାଇ ମାନେ ଆସିନାହାନ୍ତି, ଲିପ୍ ଭାଇ, ବାରିକ, ଅଭିଜିତ ବାରିକ ମାନେ ଆସୁଛନ୍ତି। ଆଉ ଏପଟେ ଆମର ଇଏ ବି ଆସିକି ପହଞ୍ଚି ଯାଇଛନ୍ତି। ମେଣ୍ଡି, ଏପଟେ ଦେଖ ଟିକେ, ଇଏ ଦେଖିଥିବେ, ମେଣ୍ଡି ସାହି ଆମର ପରିଚିତ। ତ ପଡ଼ିଆକୁ ପହଞ୍ଚିଲେ ଦେଖେଇବା, ଆଉ ଟିକେ ଅପେକ୍ଷା କରୁଛୁ ଆମର ଆଉ ପ୍ଲେୟାର ମାନେ ଆସିକି ପହଞ୍ଚିଲେ ପଡ଼ିଆ ଯିବା, ପଡ଼ିଆ ଦେଖେଇବା। ଆଉ ଆଜି ଫାଇନାଲ୍ ମ୍ୟାଚ୍, ଗୋଟେ ହିଁ ମ୍ୟାଚ୍ ଅଛି, କ'ଣ ହେଉଛି ଦେଖିବା। ଆମର କିସ ପଡ଼ିଲା?
Fielding, fielding, bowling.
ତ ବର୍ତ୍ତମାନ ଆମେ ପଡ଼ିଆ ପହଞ୍ଚି ଯାଇଛୁ, ଆଉ ଆମର ପଡ଼ିଆ ପହଞ୍ଚି ସାରିଲା ପରେ ଆମର ଟସ୍ ବି ହେଇଯାଇଛି। ତ ଆମର ଫିଲ୍ଡିଂ ପଡ଼ିଛି, 12 ଓଭରର ମ୍ୟାଚ୍। ଦେଖିବା ମ୍ୟାଚ୍ରେ କେତେ କ'ଣ ଆମେ କେତେ ରନ୍ ଅଟକେଇ ପାରୁଛୁ। ଗ୍ରାଉଣ୍ଡ ଦେଖାଉଛି, ଦେଖିପାରୁଥିବେ, ମାନେ ସୁନ୍ଦର ଆଉଟଫିଲ୍ଡ।
ଆଉ ଅଳ୍ପ ସମୟ ମଧ୍ୟରେ ରେଜଲ୍ଟ ବାହାରିଯିବ କିଏ ଗ୍ରାମାଞ୍ଚଳର
ମ୍ୟାଚ୍ରୁ ଜିତିବା ପାଇଁ ଚେଷ୍ଟା କରିବା। ଆଉ
ଏବଂ ଅଭିମଣ୍ଡିତ ହେଉଛନ୍ତି।
ଧୀର ଭାଇ, କିଛି କୁହ ଟିକେ।
ଗ୍ରାମାଞ୍ଚଳ ପ୍ରତିଭା ଚୟନ ଆଜି
କିଛି ନାହିଁ, ତୁ ଭଲସେ ଖେଳ, 100 ଗୋଟେ ମାର।
ଯା ହଉ, ଧନ୍ୟବାଦ ଏତିକି କହିଥିବାରୁ। ଏପଟେ ଅନର ଜୁଲୁ ନନା ଟିକା ବିକା ମାରିକି। କି କହିବ, ଫାଇନାଲ ମ୍ୟାଚ୍ କେମିତି କି?
ଫାଇନାଲ ମ୍ୟାଚଟା ସମସ୍ତେ ଭଲ ମିଶିକି ଖେଳିଲେ ଭଲ ସ୍କୋର କରବା, ଫିଲ୍ଡିଂଟା ଟାଇଟ୍ କରତେ ହବ।
ତ ଭଲକି ଖେଳିବା, ଜିତିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ମ୍ୟାଚ୍ର ଫଳାଫଳ ଦେଖାଉଛି। ଆଉ ଫାଇନାଲ ମ୍ୟାଚ୍ ବି ଆମେ ଜିତି ଯାଇଛୁ। ଭାଇ, କିଛି ଟିକେ କୁହ, ଫାଇନାଲ ମ୍ୟାଚ୍ ଜିତିବା ବିଷୟରେ କେମିତି କେମିତି କିସ ହେଲା?
ହଁ, ସମସ୍ତେ ଭଲ ଖେଳିଲେ, ଜିତିଲେ ଆଉ।
ଆଉ ଜୁଲୁନାର ଫିଲ୍ଡିଂ ବିଷୟରେ କୁହ ଟିକେ।
ସେ ଯୋଉ ଡାଇଭ୍ ମାରି ଯୋଉ କ୍ୟାଚଟା ଧରିଲେ, ସେଇଟା ଆମେ ଜିତିଗଲେ, ଭଲ ବ୍ୟାଟ୍ସମ୍ୟାନଟା ୱିକେଟଟା ମିଳିଗଲା ନା।
ବାସ୍ ବାସ୍। ଆଉ ଇଏ ହେଲା ଆମର ଫିନିସିଂ ସଟ୍ର, ଯିଏକି ଆମର ମ୍ୟାଚ୍ ଜିତେଇଲେ। କି କହିବ ଅଭିଜିତ ଭାଇ?
ମ୍ୟାଚ୍ ସରିଯାଇଥିଲା।
ବାସ୍, ତ ଫାଇନାଲି ମ୍ୟାଚ୍ ଆମେ ଜିତିଲେ। ଶ୍ରବଣ ଭାଇ ଆମର ମ୍ୟାନ୍ ଅଫ୍ the match ହେଇଛନ୍ତି। ତ ଦେଖାଉଛି, ଶ୍ରବଣ ଭାଇ ଗୋଟେ ଭଲ ବ୍ରିଲିଆଣ୍ଟ ଇନିଂସ ଖେଳିଛନ୍ତି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଜଳେଶ୍ୱର ଆସିକି ମାନେ ପ୍ରଥମ ଯାଉ ଚାମ୍ପିଆନ୍ ହେଇଗଲୁ। ତ ପୁଣି ଥରେ ଏବେ ପ୍ରାଇଜ୍ ସେରିମନି ମୁଁ ଦେଖାଉଛି, ତ ଭିଡ଼ିଓରେ ଥାଆନ୍ତୁ। ବର୍ତ୍ତମାନ ଖାଇବା ପିଇବା ତ ସରିଯାଇଛି, ମାନେ କମିଟିର ଖାଇବା ପିଇବା ବ୍ୟବସ୍ଥା ହେଇଥିଲା, ଖାଇବା ପିଇବା ସରିଯାଇଛି। ତ ବର୍ତ୍ତମାନ ପ୍ରାଇଜ୍ ସେରିମନି ଷ୍ଟାର୍ଟ ହେଇଯାଇଛି। ଅଭିଜିତ ଭାଇ ବୋଧେ ମ୍ୟାନ୍ ଅଫ୍ the series ପାଇପାରନ୍ତି, ତ ଆଉ ଶ୍ରବଣ ଭାଇ ମ୍ୟାନ୍ ଅଫ୍ the match ପାଇପାରନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି କିଏ କିଏ କ'ଣ ପାଉଛି, ଆମେ ତ ଜାଣିନୁ, ତ ଦେଖେଇବି, ଭିଡ଼ିଓରେ ଥାଆନ୍ତୁ, ଜାଣିପାରିବେ କିଏ ମ୍ୟାନ୍ ଅଫ୍ the match, କିଏ ସିରିଜ୍ ହେଲା।
ମ୍ୟାଚର ମ୍ୟାନ୍ ଅଫ୍ the match Abhijit, ସେ ଆସି ଟ୍ରଫି ଏବଂ ଆମାଉଣ୍ଟ ସଂଗ୍ରହ କରନ୍ତୁ। ତାପରେ ମ୍ୟାନ୍ ଅଫ୍ the series, ହଁ, ଏଇଟା ନେ, ସାମନେ। ଏଇଟା ଚନ୍ଦନ ସାହୁଙ୍କୁ ମୁଁ ଅନୁରୋଧ କରିବି, ସେ ଦେବେ।
ଅଭିଜିତ।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ବି ସରିଯାଇଛି, ସବୁ ଏବେ ସରିଲା। ତ ଏବେ ଆମେ ଘରକୁ ଯିବା ସମୟ ହେଇଗଲା, କାହିଁକିନା ସନ୍ଧ୍ୟା ବି ହେଇଗଲାଣି, ଥଣ୍ଡା ବି ଲାଗିବ। ତ ଯେହେତୁ ଦୂର ବାଟ, ତ ପଳେଇବା। ପୁଣି ଦେଖା ପଡ଼େ ନୂଆ ଫ୍ରେଶ୍ ବ୍ଲଗ୍ରେ।